ଯଦି ଆମେ ଦେଖିବା, ନିହାତି ଭାବେ ପ୍ରଭାବିତ ହେଉଛି ଏବଂ ଯେଉଁ ଜନଜୀବନ ଅସ୍ତବ୍ୟସ୍ତ ହେଇଛି ଏବଂ ଗାଡ଼ି ଘୋଡ଼ା ଯେଉଁ ବାଲିଗୁଡ଼ା, ବ୍ରହ୍ମପୁର, ବ୍ରାହ୍ମଣୀଗାଁ ଚାରିଆଡ଼େ ଯେଉଁ ବସ୍ ଯାଉଥିଲା, ସେଇଟା ବି ଡ୍ରାଇଭରମାନେ ଆନ୍ଦୋଳନ କରିବାରୁ ସବୁ ବସ୍ ବି ଠିଆ ହେଇଛି। ଏବଂ ଯେଉଁ ସ୍କୁଲ ପିଲାମାନଙ୍କ କଥା ବି କହିବା, ଯେଉଁମାନେ ସ୍କୁଲ ନିୟମିତ ନେବା ଆଣିବା କରୁଥିଲା, ତାର ବି ପ୍ରଭାବିତ ହେଇଛି। ସେଥିପାଇଁ ବି ଡ୍ରାଇଭର ସଂଘ ଚିନ୍ତା କରୁଥିବା ବି ସେମାନେ କହୁଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ରାଜ୍ୟର ଡ୍ରାଇଭର ସଂଘ ଆନ୍ଦୋଳନ କରୁଥିବା ବେଳେ ଏହି କ୍ଷେତ୍ରରେ ଆମର ଦାରିଙ୍ଗବାଡ଼ିର ମଧ୍ୟ ଡ୍ରାଇଭର ସଂଘ ଆନ୍ଦୋଳନ କରୁଛନ୍ତି। ତ ସିଧାସଳଖ ଆମେ ପଚାରିବା ସେମାନଙ୍କର କ'ଣ ସବୁ ଦାବି ରହିଛି। ସେମାନେ 7 ଦଫା ଦାବି ଯେଉଁ ରଖିଛନ୍ତି, କ'ଣ ମୁଖ୍ୟତଃ ଦାବି ରହିଛି, ଆମକୁ ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କର କ'ଣ ସବୁ ଦାବି ରହିଛି ଏବଂ କ'ଣ ପାଇଁ ଆଜି ଆନ୍ଦୋଳନରେ ଆପଣ ଆନ୍ଦୋଳନରେ ଅଛନ୍ତି, କେତେ ପ୍ରଭାବିତ ହେଉଛନ୍ତି, ପର୍ଯ୍ୟଟକମାନେ ହଇରାଣ ହେଉଛନ୍ତି, କ'ଣ କହିବେ?
କହୁଛନ୍ତି ତ ଏଇଟା ତ ବାଧ୍ୟ ଲୋକମାନେ ହଇରାଣ ହେବେ ହିଁ, କାରଣ ଆମର ଯଦି ସରକାର ଯଦି ଦାବି ପୂରଣ ନ କରିବ ତାହେଲେ ଲୋକ ଏଇଟା ତ ସାଧାରଣ ଏବେ ଆରମ୍ଭ, ଆଉ ତ ଅଛି ଆମର ଅନିର୍ଦ୍ଦିଷ୍ଟ କାଳ, ଆଗକୁ କ'ଣ ହେବ ଆମେ କହିପାରିବୁନୁ। ଏବେ ତ ଏଇଟା ଲୋକମାନେ ବାଧ୍ୟ, ଆଜିଠାରୁ ଏତିକି ଆରମ୍ଭ ହେଇଛି, ଆଉ ଆଗକୁ ତ ଅଛି ଅନେକ ଲୋକ ବହୁତ ହଇରାଣ ହିଁ ହେବେ। ଡ୍ରାଇଭର ଯଦି ଆମେମାନେ ଗାଡ଼ି ଚଲେଇବୁନୁ ବୋଲେ ବାଧ୍ୟ ଲୋକ ହଇରାଣ ହେବେ।
ଆପଣଙ୍କ ସମସ୍ୟା କ'ଣ ରହିଛି?
ଆମର ସରକାର ନିହାତି ଦାବି, ଆମେ ଯୋଉଟା ଯୋଉଟା ଦାବି ଲେଖିକି ଦେଇଛୁ ସରକାର, ସେଇଟା ଯଦି ସରକାର ପୂରଣ ନ କରିବେ ତାହେଲେ ବାଧ୍ୟ ଲୋକ ହଇରାଣ ହେବେ।
ଦାବି ଗୁଡ଼ା ମୁଖ୍ୟ କ'ଣ ଅଛି ଆପଣଙ୍କ ଦାବି?
ମୁଖ୍ୟ ଆମମାନଙ୍କର ଯୋଉ ଯୋଜନା ନେଇକି ଆମର ଦାବି ଅଛି, ଆମମାନଙ୍କର ପିଲା ଛୁଆ ଅନୁସାରେ ଆମେ ମରିଗଲେ କୋଉଠି କିମ୍ବା ଆମର ଯେକୌଣସି ଆମର ଅସୁବିଧା ହେଲେ ପ୍ରଶାସନ କିମ୍ବା ପବ୍ଲିକ ହିସାବରେ ସେତିକି ହିସାବରେ ଯଦି ଆମର ଯଦି ସରକାର ସବୁ ଯାକ ଯଦି ନ ବୁଝିବେ ତାହେଲେ ବାଧ୍ୟ ଲୋକ ବି ହଇରାଣ ହେବେ। ଆଉ ପ୍ରଶାସନ ଆମେ ଯଦି ନାଇକି ଗାଡ଼ି ଯଦି ନ ନେଲେ ଲୋକ ବି ପଡ଼ିଯାଇପାରିବେ।
ଦାବି ଶୁଣିଛନ୍ତି ଏବଂ କ'ଣ କ'ଣ ଏବେ ଦାବି ରହିଛି?
ଆଉ ପୂର୍ବରୁ ତ ଆଜ୍ଞା ଆମର 4 ବର୍ଷ ହେଲାଣି ଦାବି ରଖିଥିଲୁ। ଆଉ ପୂର୍ବ ସରକାର ବି ଆମକୁ ଆଶ୍ୱାସନା ଦେଇଥିଲା ଯେ ଆମେ ସବୁ କରିଦେବୁ କହିକି, କିନ୍ତୁ ଏ ପରବର୍ତ୍ତୀ ସମୟ କିଛି କରିପାରିଲେନି। କିନ୍ତୁ ଏବେ ଯେଉଁ ସରକାର ଆସିଲା, ସିଏ ମଧ୍ୟ ତା ପୂର୍ବରୁ ବହୁତ ଗୁଡ଼ିଏ କଥା କହିଦେଇଥିଲା, କିନ୍ତୁ ବର୍ତ୍ତମାନ ସେ ସରକାର ହିଁ କହିଥିଲା, ଆଉ ପୂର୍ବରୁ ଯିଏ MLA ଥିଲେ, ବର୍ତ୍ତମାନ ସିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ସିଏ କିଛି କରିପାରୁନାହିଁ। ତେଣୁ ଆମେ ଆଜି ଆମେ ରାସ୍ତାକୁ ଓହ୍ଲେଇଛୁ ଆଉ ରାଜରାସ୍ତା ବି ଅବରୋଧ କରିବା ପାଇଁ ଚାହୁଁଛୁ, କିନ୍ତୁ କରିପାରୁନୁ। ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ଯଦି ସରକାର ଆମ କଥାକୁ ମାନି ନ ନିଏ ତାହେଲେ ଆମେ ଆଗକୁ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାସ୍ତା ରୋକ ରଖିବୁ ଆଉ ଗାଡ଼ି ବି ଚଲେଇବୁନି।
ଆଉ କିଏ କହିବ ତମ ଆନ୍ଦୋଳନ ଏବଂ କେତେ ଦିନ ଧରି ଆନ୍ଦୋଳନ ରହିବ ଆପଣଙ୍କର?
ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି। ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ।
କ'ଣ ଦାବି ସବୁ ରହିଛି?
ଦାବି ଆମର ରହିଛି, ପ୍ରଥମ ଦାବି ଆମର ଯେଉଁ ୱେଲଫେୟାର ବୋର୍ଡ଼ ଅଛି ସେଥିରେ ଅଟୋ ଡ୍ରାଇଭରମାନଙ୍କୁ ସାମିଲ କରିବା ପାଇଁ, ଏବଂ ଦ୍ୱିତୀୟ ଦାବି ହେଉଛି ଯେଉଁ ପୁଲିସ ପବ୍ଲିକର ଯେଉଁ ଶିକାର ହେଉଛନ୍ତି ଲୋକମାନେ, ଯେଉଁ ମାଡ଼ ଖାଉଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି, ସେଇ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ତିଆରି କରିବା ପାଇଁ, ଏବଂ ତୃତୀୟରେ ଅଛି ଆମର ପ୍ରତ୍ୟେକ ଏନ୍ଏଚ୍ରେ 100 କିଲୋମିଟର ଦୂରରେ ବିଶ୍ରାମଗାର ଶୌଚାଳୟ ନିର୍ମାଣ କରିବା ପାଇଁ, ଏବଂ ପୋଲିସ ଯେଉଁ କାଗଜପତ୍ର ଯାଞ୍ଚ କରୁଛି ଆମେ ସେଇଟା ତାଙ୍କୁ ଅଧିକାର ନ ଦିଆଯାଉ ବୋଲି ଆମେ ଦାବିପତ୍ର ରଖୁଛୁ।
ବର୍ତ୍ତମାନ ଆପଣଙ୍କର କେଉଁ କେଉଁ ଯେଉଁ ଚାଳକମାନେ ରହିଛନ୍ତି, କେଉଁ କେଉଁ ବିଭାଗର ଗାଡ଼ି ଆପଣ ବନ୍ଦ ଅଛି?
ପ୍ରାୟତଃ ସମସ୍ତ ସରକାରୀ ବେସରକାରୀ ଗାଡ଼ିକୁ ଆମେ ଅଟକାଉଛୁ, ସେମାନଙ୍କୁ ଆମେ ବୁଝାଉଛୁ। ଯେଉଁମାନେ ବୁଝିଲେ ସେମାନେ ଗାଡ଼ି ରଖୁଛନ୍ତି, ଯେଉଁମାନେ ମାନୁନାହାନ୍ତି ସେମାନେ ଭାବୁଛନ୍ତି ସରକାର ଆମର ସମସ୍ତ କାମ କରିବ ବୋଲି ସେମାନେ ଯାଉଛନ୍ତି, ନହେଲେ ଯେଉଁମାନେ ଆମକୁ ସମର୍ଥନ କରୁଛନ୍ତି ସେମାନେ ଗାଡ଼ି ରଖୁଛନ୍ତି।
ଛାତ୍ରଛାତ୍ରୀମାନେ ପ୍ରଭାବିତ ହେଉଛନ୍ତି ଆପଣଙ୍କ ଷ୍ଟେରିଂ ଛାଡ଼ ଯୋଗୁଁ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଗୋଟେ ଆମର କରୁଛୁ? ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରୁନାହାନ୍ତି।
ଯେହେତୁ ଡ୍ରାଇଭର ସମାଜ ତାଙ୍କର ହକ୍ ପାଇଁ ଲଢ଼େଇ କରୁଛି, ସମସ୍ତ ଡ୍ରାଇଭର ଭାଇମାନେ ସ୍ୱ ଇଚ୍ଛାରେ ସେମାନେ ଗାଡ଼ି ଚଲାଉନାହାନ୍ତି, ସେଥିପାଇଁ ତ ଗାଡ଼ି ଯାଉନାହିଁ, ଡ୍ରାଇଭର ଚଲାଉନାହାନ୍ତି, ସେଥିପାଇଁ ପିଲାମାନେ ହଇରାଣ ହେଉଛନ୍ତି।
ଆପଣଙ୍କର ଆନ୍ଦୋଳନରେ କେତେ ପ୍ରଭାବିତ ହେଇଛି ବୋଲି ଆପଣ ଆଶା କରୁଛନ୍ତି? କେତେ ସଫଳ ହେଇଛି?
ଆମେ 100% ଆମର ସଫଳ ହେଇଛି ବୋଲି ଆମେ ଆଶା କରୁଛୁ। ସରକାର ଆମ ଦାବି ମାନି ନିଅ,
ମାନି ନିଅ, ମାନି ନିଅ।
ସରକାର ଆମ ଦାବି ମାନି ନିଅ,
ମାନି ନିଅ, ମାନି ନିଅ। ଓଡ଼ିଶା ଡ୍ରାଇଭର ମହାସଂଘ କି, ଓଡ଼ିଶା ଡ୍ରାଇଭର ମହାସଂଘ କି, ଦାରିଙ୍ଗବାଡ଼ି ଡ୍ରାଇଭର ମହାସଂଘ କି।
ଓଡ଼ିଶା ଡ୍ରାଇଭର ମହାସଂଘ।
ଡ୍ରାଇଭର ମହାସଂଘ, ଦାରିଙ୍ଗବାଡ଼ି ଡ୍ରାଇଭର ମହାସଂଘ, ଦାରିଙ୍ଗବାଡ଼ି ଡ୍ରାଇଭର ମହାସଂଘ, ଦାରିଙ୍ଗବାଡ଼ି ଡ୍ରାଇଭର ମହାସଂଘ।
ଆମର ଦାବି, ଆମର ଦାବି ମାନି ନିଅ ସରକାର, ଆମର ମାନି ନିଅ।
ମାନି ନିଅ, ମାନି ନିଅ। ସରକାର ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଦାରିଙ୍ଗବାଡ଼ି ଡ୍ରାଇଭର ମହାସଂଘ।
ହାତ କାର ଉଠୁନି।
ଓଡ଼ିଶା ଡ୍ରାଇଭର ମହାସଂଘର ଦାରିଙ୍ଗବାଡ଼ି ଭାଇମାନଙ୍କର ଇଏ ଆମର ଷ୍ଟ୍ରାଇକ୍ ପାଇଁ ସମସ୍ତେ ଆସି ଅଛନ୍ତି। ଆଉ ବସ୍ ଗୁଡ଼ାକୁ କୁହାହେଉଛି। ବସ୍ରେ ଏବେ ସବୁ ଗଭର୍ଣ୍ଣମେଣ୍ଟ ବସ୍ ବି ରଖାଯାଇଛି। ମାର୍କେଟ ପୁରା ବସ୍ ଫସ୍ ସବୁ ବନ୍ଦ ଅଛି ଭାଇ। ଆମେ ବର୍ତ୍ତମାନ ଅନଶନରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳୁନି, ସେ ପର୍ଯ୍ୟନ୍ତ ଆମେ ଅନଶନରେ ହିଁ ବସିବା। ଆଉ ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘକୁ ମୁଁ ଧନ୍ୟବାଦ ଦେବି। ଏମିତି ହିଁ ଆଗକୁ ବଢ଼ି ଚାଲିବା ଆମେ। ଭାଇ, ଅନଲାଇନ୍ରେ ଅଛି।
ହ୍ୟାଲୋ, ଗାଡ଼ିଟା ନେଇଯିବ ଅଟୋ ମାଗି ଦେଖି ସେ ମୂଲ୍ୟ ସେଠି ଲଗା ସାମାନ ପତ୍ର ମାଗି ଆମର କାମ ଥିବ, ତୁ ସେଠି ଯାଇ ତମର ମାଲିକ ଗାଡ଼ି ସାମାନ ଆଇଥିବେ ଅଟୋ ସାମାନ। ହଁ, ପାସିଂ ଅଟୋ।